1947 ମସିହା ଠାରୁ ଭାରତ ସ୍ୱାଧୀନ କରି 74 ବର୍ଷ ହେଲାଣି, କିନ୍ତୁ ମାତ୍ର ଆଙ୍କୁଲି ପଞ୍ଚାୟତର ଏସି ଓବିସି ବୋଲି ମୁଁ ଜାଣିନଥିଲି। ଆଜି ଗୋଟେ ଏସି ଲାଗିଲା ନା ଓବିସି ଲାଗିଲା, କାହିଁ ଏ 48 ଖଣ୍ଡ ଗାଁରେ ଆଙ୍କୁଲିରେ କାହିଁ ଏସି ଓବିସି କୋଉଠି ଏଠି ଏନକ୍ୱାରି କରିଦିଅନ୍ତୁ ଆଜ୍ଞା, ସରକାର ଏଠି ଆସିକି ଏନକ୍ୱାରି କରିଦିଅନ୍ତୁ। ତଡ଼କା ସାହିରେ ଗୋଟେ ସରପଞ୍ଚ ହେଲାଟି ଆଙ୍କୁଲିକୁ ଯିବା ପାଇଁ 500 କି 1000 ଟଙ୍କା ଲାଗୁଛି। ରୀତାଞ୍ଜଳି ବଣିଆଓଷାରେ ଥିଲା, ସେ ଗୁପ୍ତେଶ୍ୱର ଭାରତ ସେ ପୁରା ଗ୍ରାମ ବିକାଶରେ କାମ କରିଥିଲା। ଯେତେବେଳେ ବୁଢ଼ୀ ଅଞ୍ଚଳ ଭାଇ ବୋଲି ରହିଲା, ବଣିଆଓଷାର ଘର ଫର ପଟ ପଟ କଲା, ସେଠି ରହିକିରି ସିଏ କରିକିରି ଏବେ ନାଇଁ ଓବିସି ଲାଗିଯାଉଛି ବୋଲି ସେ ଆସିକା ଭଞ୍ଜନଗର ମୁଁ ଦେଖିନେ। ମୋ ପିଲା ଛୁଆର ଆଜି କେସ୍ଟା ଆପ୍ଲାଏ କରିବା ଆରେ ନାଇଁ ସରପଞ୍ଚଙ୍କର ସାଇନ ସିଲ୍ ଆଣେ ବୋଲି କହିଲେ ମୁଁ ଯାଇପାରିବିନି ସେଠି। ତେଣୁ ଆମର ଆଙ୍କୁଲି ପଞ୍ଚାୟତରେ ଏଇ ଭଳିଆ ଲୋକ ଅଛନ୍ତି ଯେ ପ୍ରାୟତଃ ଲୋକ ଅଛନ୍ତି ଯେ ଗୋଟେ ଲୋକର ଏକତା ହେଲେ ଆଉ ଜଣଙ୍କର ପଛ ଆଡ଼େ ବୁଲି ଯାଉଛନ୍ତି। ଏଇ ଯଦି ଆମେ ଯଦି ଏକତା ନଥାନ୍ତା, ଯଦି ଆମେ ଯଦି ଏସି ଓବିସି ଲାଗିଲା ବୋଇଲେ ଭୋଟ ବର୍ଜନ ନ କରିବ, ଇଏ ଆଙ୍କୁଲି ପଞ୍ଚାୟତ ସବୁ ବିକାଇକିରି ମାଟି ହେଇଗଲା ସବୁ ହେଇଥାନ୍ତା। ତେଣୁ ଏଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ମୁଁ ଛୋଟରୁ ଶୁଣିଛି, ହେଇ ଆଜିକି ଭାରତ ସ୍ୱାଧୀନ ଆଜିକି 8-10 ବର୍ଷ ଠାରୁ ଆଜି ଲାଗିଲା, ଟେଣ୍ଡର ଲାଗିକିରି ପହଞ୍ଚିଲା, ତଥାପି ଆଙ୍କୁଲି ପଞ୍ଚାୟତରେ ପୁରା ଲେଭେଲ, ହଁ ଲେଭେଲ ହେଇଗଲା ରାସ୍ତା, ଲେଭେଲ ରାସ୍ତା ପଞ୍ଚାୟତ ଗଲା, କିନ୍ତୁ ଏ ପୋଲିସ ରାସ୍ତା ଓଡ଼ିଆ ଏ ଏରିଆ ମାନଙ୍କର କୋଉଠି ଗୋଟେ ରାସ୍ତା ହିଁ ନାହିଁ।
ମୋଦି ଦେଲେ ବୋଲି, ମୋଦି ଦେଲେ ବୋଲି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା।
ଲୋକ ଗୋଟେ ଗର୍ଭବତୀ ମହିଳା 10 କିଲୋମିଟର ହେଇଥିବ, ରାତି 12ଟାକୁ ଭୂଇଁ ନେବା ପାଇଁ ସେଇ ଗର୍ଭବତୀ ମହିଳା 5 କିଲୋମିଟର ମଧ୍ୟ ଅଧା ରାସ୍ତାରେ ତାର ଔଷଧ ବୁଡ଼ି ଯାଉଛି। ତଥାପି ସରକାର ଆଜି ପର୍ଯ୍ୟନ୍ତ ଆଙ୍କୁଲି ପଞ୍ଚାୟତରେ ଏ ରୋଡ ହେଇଗଲା ବୋଲି ପ୍ରତ୍ୟେକ ଘର ପରିବାର ହେଇଗଲା। କଣ ଏଇଟା ନିୟମ? ଏଇ ସରପଞ୍ଚ ଆମର ଶ୍ରେଷ୍ଠ ଜାତୀୟ ଲୋକ ହେଇଗଲେ, ଆଙ୍କୁଲି ଲୋକ ଯାଇକି ତଡ଼କା ସାହିରେ ଘର କରୁଛନ୍ତି, ତଡ଼କା ସାହିରେ ସରପଞ୍ଚ ଖୋଜିବାକୁ ଗଲେ 3 ଦିନରେ ପାଉଛୁ। ଆସିକା ଭଞ୍ଜନଗର ଦିଗପହଣ୍ଡି ଗଲେ ଯାଇକିରି ସେଇ ଭଞ୍ଜନଗର ତାଙ୍କର ମୁଁ ଜାଣିନାହିଁ, ସେ ଲୋକକୁ ମୁଁ ଭୋଟ ଦେଇପାରିବି ନାହିଁ। ଯଦି ପଞ୍ଚାୟତରେ ଯଦି ଏକତା ହେବାକୁ ଅଛି, ସମସ୍ତେ ଭୋଟ ବର୍ଜନ କଲେ ଆମକୁ ନିଶ୍ଚୟ ସରକାର ଆଙ୍କୁଲି ପଞ୍ଚାୟତ ଆସେ ଧାରଣା ବସିବାଟେ ବସିବ।